ଅସୁବିଧାର ସମ୍ମୁଖୀନ କରୁଛନ୍ତି କୋଉଥିପାଇଁ? କେବଳ ମୁସଲିମ ସାହି ନାଳ ଏପଟେ ନେଇକି ସେପଟେ ପର୍ଯ୍ୟନ୍ତ ଆମର ଗୋଟେ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ କାର ଯାଇପାରୁନି, ଗୋଟେ ରିକ୍ସା ଯାଇପାରୁନି। କୋଉଥିପାଇଁ? ଏ ନାଳ ସେପଟେ ଲୋକମାନେ ଡେଲିଭରି ହେଲେ ଟେକିକି ନେଇକି ଯିବାକୁ ପଡୁଛି। କୋଉଥିପାଇଁ ଆମେ ଦବୁ? ଦବୁନୁ ମାନେ ଦବୁନୁ। ଏଥିପାଇଁ ଯାହା ହେଇଯାଉ, ଟୋଟାଲି କାହାରିକୁ ଭୋଟ ଦବୁନୁ। ୱାର୍ଡ ମେମ୍ବର ସହିତ ନେଇକି ସରପଞ୍ଚ ପର୍ଯ୍ୟନ୍ତ ଭୋଟ କାହାରିକୁ କେହି ଦବନି। ସମସ୍ତଙ୍କୁ ମନା କରୁଛି, ଭୋଟ ଦବୁନୁ କେହି।
ରାସ୍ତା ନାହିଁ ତ ଭୋଟ ନାହିଁ, ଏହା ହେଉଛି କଚା ରାସ୍ତାରେ ଯାତାୟାତ କରୁଥିବା ଅଞ୍ଚଳବାସୀଙ୍କ ସ୍ଲୋଗାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଦୟପୁର ପଞ୍ଚାୟତର 8 ନମ୍ବର ଓ 16 ନମ୍ବର ୱାର୍ଡର ମୁସଲମାନ ସାହି ରାସ୍ତା। ମାହାଙ୍ଗା କୂଅପାଳ ମୁଖ୍ୟ ରାସ୍ତାଠାରୁ ବେଙ୍ଗ ସାହୁ କଲୋନୀଠାରୁ କେନାଲ ବନ୍ଧ ରାସ୍ତା ଦୀର୍ଘଦିନ ହେବ ରାସ୍ତାରେ ମୁଠାଏ ମାଟି ପଡ଼ି ନଥିବା ବେଳେ ଏବେ ବି ଗାଁକୁ କଚା ରାସ୍ତା। ଆଉ କଚା ରାସ୍ତା ପାଇଁ ସିଧାସଳଖ ଶାସକ ଦଳ ବିଧାୟକଙ୍କୁ ଆଙ୍ଗୁଳି ଉଠେଇଛି। ଗ୍ରାମ ଲୋକ ଦୀର୍ଘଦିନ ଧରି ମନ୍ତ୍ରୀ, ବିଧାୟକ, ବିଡିଓ, ଜିଲ୍ଲାପାଳ, ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରିନଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ମୁସଲମାନ ସାହିର ଲୋକମାନେ ଏକ ସଭା ଡାକି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ରାସ୍ତା ନାହିଁ, କିଛି ନାହିଁ। ଏମଏଲଏ ଆଉଛି, ଚାଲି ଯାଉଛି, ଦେଖିକି ଚାଲି ଯାଉଛି। ହଁ, ମୁଁ କରେଇଦେବି। ଏମଏଲଏ ବି କୁଆଡ଼େ ଚାଲି ଯାଉଛି ପତା ନାହିଁ। ହେଇଗଲା 5 ବର୍ଷ, 10 ବର୍ଷ। ଇଆଡ଼କୁ ଯେ ହେଲା ଏ ଭୋଟ ବନ୍ଦ କରିବୁ ଆମେ, ଭୋଟ ଦେବୁନୁ ନା ରାସ୍ତା ହେବନି। ଯେବେ ରାସ୍ତା ହେବ ଭୋଟ ଦିଆହେବ, ନା ତ ରାସ୍ତା ବନ୍ଦ। ଆପଣମାନେ ଯାହା କରନ୍ତୁ କରନ୍ତୁ। ଆଉ ଏ ପୋଲ ଏଠିକି ହେଲା, ପୋଲ ହେଲାନି, ପୋଲ ଭାଙ୍ଗିଗଲା, ଲୋକ ପଡ଼ିକି ମରିଗଲେଣି। ସେଥିରେ ବି ଏମଏଲଏ କଥା ଯାଉନି। ଏମଏଲଏ କାହିଁକି କରୁନି? ଯାଇ ଏମଏଲଏ ନା କରୁছে ତ ଆମେ ବର୍ତ୍ତମାନ ଏଠୁ ସବୁ ଉଠେଇ ଦିଅ, ଏମଏଲଏ ଯାଉ, ଆମର ଦରକାର ନାହିଁ।
ଏ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଦୟପୁର 8 ନମ୍ବର ଓ 16 ନମ୍ବର ୱାର୍ଡ ମୁସଲମାନ ସାହି ରାସ୍ତାର ଦୃଶ୍ୟ। ଆଉ ଗ୍ରାମମୁଣ୍ଡା ରାସ୍ତାରେ ଭୋଟ ବର୍ଜନ ବ୍ୟାନର ମାରି ପ୍ରତିବାଦ ଜଣାଇଛନ୍ତି ପ୍ରଶାସନ ଆଉ ନେତାଙ୍କୁ। ଆଉ ବ୍ୟାନରରେ ଲେଖା ହୋଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ କଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁ ଏବେ ବି ମାଟି କାଦୁଅ ରାସ୍ତା। ଆଉ ଏହି ରାସ୍ତା ଦେଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିଥାନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ମୁସଲମାନ ସାହିର 16 ନମ୍ବର ଓ 8 ନମ୍ବର ୱାର୍ଡର ପାଖାପାଖି 50 ପରିବାରର 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ସରପଞ୍ଚଙ୍କଠାରୁ ବ୍ଲକ ଅଫିସ ଯାଏଁ ଆଉ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏଁ ରାସ୍ତାର ସମସ୍ୟା ଯାଏଁ କହି କହି କିଛି ସୁଧାର ନ ହେବାରୁ ଦଳିତ ସାହି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ରାସ୍ତା ଯେଉଁ ଯିବାର ଆସିବାର କି କୌଣସି ସୁବିଧା ନାହିଁ। ଯଥା ଗର୍ଭବତୀ ମା, ପ୍ରସୂତି ମା, ବୃଦ୍ଧା ଲୋକ କିମ୍ବା ଆମେ ନିଜେ ସପରିବାର ଯେତିକି ଆମ ଗାଁର ଲୋକ ଅଛନ୍ତି, ସମସ୍ତେ ଯିବା ଆସିବା ପାଇଁ ମୁଁ ବହୁତ ଆମେ ଅସୁବିଧା ଭୋଗୁଛୁ। ତେଣୁକରି ଆମର ରାସ୍ତା ଯେଉଁ ପର୍ଯ୍ୟନ୍ତ ନ ହେବ, ଆମର ସବୁ ସୁବିଧା ଯେଉଁ ପର୍ଯ୍ୟନ୍ତ ନ ହେବ, ଆମେ ଭୋଟ ଦେବୁ ନାହିଁ। ଯାହା ବି ହେଇଯାଉ, ଆମେ ଭୋଟ ଏଥର ଦେବୁ ନାହିଁ। ସରପଞ୍ଚ ହୁଅନ୍ତୁ କିମ୍ବା ନ୍ୟାୟ ସରପଞ୍ଚ ହୁଅନ୍ତୁ, ଯିଏ ଜିଲ୍ଲା ପରିଷଦ ହଉ, ଯିଏ ବି ହଉ, ଯିଏ ଆସିଲେ ଆମେ ଭୋଟ ଦେବୁନୁ, ଦେବୁନୁ ମାନେ ଦେବୁନୁ। ଏଥିପାଇଁ ଯାହା ହେଇଯାଉ, ଆମେ ବାରମ୍ବାର ଏହା କହୁଛୁ। ଆମର କୌଣସି ସୁବିଧା ହେଉନି ନା ଗୋଟେ ଭତ୍ତା ପାଉଛନ୍ତି। ସାମାନ୍ୟ ଗୋଟେ ହେଇଥିଲା ଯେଉଁ ବାତ୍ୟା ବନ୍ୟା, ଯେହେତୁ ସେ ଏତେ ତ ପାଣିରେ ଫଟୋ ଉଠେଇ ନେଇଗଲେ, କ'ଣ ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଲେନି, ଗୋଟେ ଚୁଡ଼ା ଦେଲେନି, ଗୋଟେ ଜରି ଦେଲେନି। ଏ ଲୋକମାନେ ଉପାସରେ ରହିଲେ। କେଉଁଥିପାଇଁ ଆମେ ଭୋଟ ଦେବୁ? ସରପଞ୍ଚ ପାଇଗଲେ, ମାନେ ଯାହା ତାଙ୍କର ପଦ୍ଧତି ପାଇସାରିଲା ପରେ ଆମକୁ ଭୁଲି ଯାଉଛନ୍ତି। ଆମେ ଦବୁନୁ ମାନେ ଦବୁନୁ। ରାସ୍ତା ନାହିଁ, ଭୋଟ ନାହିଁ, ଇଏ ନାହିଁ, ଭତ୍ତା ନାହିଁ, ଭୋଟ ନାହିଁ, ଇନ୍ଦିରା ଆବାସ ନାହିଁ, ଭୋଟ ନାହିଁ। ଦବୁନୁ ମାନେ ଦବୁନୁ। ଏଥର ଫାଇନାଲ, ଏଥର ଯାହା ହେଇଯାଉ।
ଘଟଣା ଏଇ ଦୀର୍ଘ ଦିନ ଧରିକି ରାସ୍ତାଟା ତିଆରି ହେଇପାରୁନାହିଁ। ହଁ, ଯେତେ ଏମାନଙ୍କୁ ସେଇ ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଏମାନଙ୍କୁ ବହୁତ ଇଏ ଆମେ ଯେତେ ତାଙ୍କୁ ନିରା କରି କହୁଛୁ, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଲାନି। ତାପରେ ଏମଏଲଏ ବି ମଧ୍ୟ ଆସିଲେ, ଦେଖିଲେ, ଗଲେ, ତା ବି ମଧ୍ୟ ଏପର୍ଯ୍ୟନ୍ତ ପୂରଣ କଲେନି। ହଁ, ଏଣୁକରି ଆମେ ବାଧ୍ୟ ଅବସ୍ଥାରେ ବିଚାର କଲୁ ଯେ କି ଆମେ ସମସ୍ତେ ବସି ଯେ କି ଆମେ ଭୋଟ ବର୍ଜନ କରିବୁ। ହଁ, ଭୋଟ ତେବେ ଦେବୁ ଯେବେ ରାସ୍ତା କାମ ଆମର ହେବ। ରାସ୍ତା ପୋଲ ଉଭୟ କାମ ସବୁ ହେବା। ପିଲା ପଡ଼ିଯାଉଛନ୍ତି, ରାସ୍ତା ନାହିଁ, ପୋଲ ଉପରେ ପିଲା ପଡ଼ୁଛନ୍ତି, ଗାଡ଼ି ନେଇକି ବି ପଡ଼ୁଛନ୍ତି। ହଁ।
ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ସହ ଜନପ୍ରତିନିଧି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ,